ଶୁଖିଲାଣି ପାକିସ୍ତାନର ଗଳା। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଭାରତ ସହ ଚୁକ୍ତିର ପୂର୍ଣ୍ଣ କାର୍ଯ୍ୟକାରୀ ଦାବି କରିଛି ଭାରତ। ଅପରେସନ ସିନ୍ଦୂର ଆରମ୍ଭ ସମୟରେ ସିନ୍ଧୁ ଜଳ ଚୁକ୍ତି ଉପରେ ଭାରତର କଠୋର ଆଭିମୁଖ୍ୟରେ ଚିନ୍ତିତ ହୋଇ ପାକିସ୍ତାନ ଏବେ ଅନ୍ତର୍ଜାତୀୟ ମଞ୍ଚର ଦ୍ୱାରସ୍ଥ ହୋଇଛି। ପାକିସ୍ତାନ ଭାରତର ନିଷ୍ପତ୍ତିକୁ ଜାତିସଂଘ ସୁରକ୍ଷା ପରିଷଦ ଏବଂ ଜାତିସଂଘ ସାଧାରଣ ସଭାରେ ଉଠାଇଛି। ଏନେଇ ଜାତିସଂଘ ସାଧାରଣ ସଭାର ସଭାପତିଙ୍କୁ ଏକ ପତ୍ର ପ୍ରଦାନ କରିଛନ୍ତି ଜାତିସଂଘରେ ପାକିସ୍ତାନର ସ୍ଥାୟୀ ପ୍ରତିନିଧି ଆସିମ ଇଫ୍ତିଖାର ଅହମ୍ମଦ। ଚିଠିରେ ଭାରତର ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିବାକୁ ଆଞ୍ଚଳିକ ଶାନ୍ତି ଏବଂ ସୁରକ୍ଷା ପାଇଁ ଗମ୍ଭୀର ବିପଦ ବୋଲି ପାକିସ୍ତାନ କହିଛି। ଶୁଖିଲାଣି ପାକିସ୍ତାନର ଗଳା। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଭାରତ ସହ ଚୁକ୍ତିର ପୂର୍ଣ୍ଣ କାର୍ଯ୍ୟକାରୀ ଦାବି କରିଛି ଭାରତ। ଅପରେସନ ସିନ୍ଦୂର ଆରମ୍ଭ ସମୟରେ ସିନ୍ଧୁ ଜଳ ଚୁକ୍ତି ଉପରେ ଭାରତର କଠୋର ଆଭିମୁଖ୍ୟରେ ଚିନ୍ତିତ ହୋଇ ପାକିସ୍ତାନ ଏବେ ଅନ୍ତର୍ଜାତୀୟ ମଞ୍ଚର ଦ୍ୱାରସ୍ଥ ହୋଇଛି। ପାକିସ୍ତାନ ଭାରତର ନିଷ୍ପତ୍ତିକୁ ଜାତିସଂଘ ସୁରକ୍ଷା ପରିଷଦ ଏବଂ ଜାତିସଂଘ ସାଧାରଣ ସଭାରେ ଉଠାଇଛି। ଏନେଇ ଜାତିସଂଘ ସାଧାରଣ ସଭାର ସଭାପତିଙ୍କୁ ଏକ ପତ୍ର ପ୍ରଦାନ କରିଛନ୍ତି ଜାତିସଂଘରେ ପାକିସ୍ତାନର ସ୍ଥାୟୀ ପ୍ରତିନିଧି ଆସିମ ଇଫ୍ତିଖାର ଅହମ୍ମଦ। ଚିଠିରେ ଭାରତର ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିବାକୁ ଆଞ୍ଚଳିକ ଶାନ୍ତି ଏବଂ ସୁରକ୍ଷା ପାଇଁ ଗମ୍ଭୀର ବିପଦ ବୋଲି ପାକିସ୍ତାନ କହିଛି। ଶୁଖିଲାଣି ପାକିସ୍ତାନର ଗଳା। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଭାରତ ସହ ଚୁକ୍ତିର ପୂର୍ଣ୍ଣ କାର୍ଯ୍ୟକାରୀ ଦାବି କରିଛି ଭାରତ। ଅପରେସନ ସିନ୍ଦୂର ଆରମ୍ଭ ସମୟରେ ସିନ୍ଧୁ ଜଳ ଚୁକ୍ତି ଉପରେ ଭାରତର କଠୋର ଆଭିମୁଖ୍ୟରେ ଚିନ୍ତିତ ହୋଇ ପାକିସ୍ତାନ ଏବେ ଅନ୍ତର୍ଜାତୀୟ ମଞ୍ଚର ଦ୍ୱାରସ୍ଥ ହୋଇଛି। ପାକିସ୍ତାନ ଭାରତର ନିଷ୍ପତ୍ତିକୁ ଜାତିସଂଘ ସୁରକ୍ଷା ପରିଷଦ ଏବଂ ଜାତିସଂଘ ସାଧାରଣ ସଭାରେ ଉଠାଇଛି। ଏନେଇ ଜାତିସଂଘ ସାଧାରଣ ସଭାର ସଭାପତିଙ୍କୁ ଏକ ପତ୍ର ପ୍ରଦାନ କରିଛନ୍ତି ଜାତିସଂଘରେ ପାକିସ୍ତାନର ସ୍ଥାୟୀ ପ୍ରତିନିଧି ଆସିମ ଇଫ୍ତିଖାର ଅହମ୍ମଦ। ଚିଠିରେ ଭାରତର ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିବାକୁ ଆଞ୍ଚଳିକ ଶାନ୍ତି ଏବଂ ସୁରକ୍ଷା ପାଇଁ ଗମ୍ଭୀର ବିପଦ ବୋଲି ପାକିସ୍ତାନ କହିଛି। ଶୁଖିଲାଣି ପାକିସ୍ତାନର ଗଳା। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଭାରତ ସହ ଚୁକ୍ତିର ପୂର୍ଣ୍ଣ କାର୍ଯ୍ୟକାରୀ ଦାବି କରିଛି ଭାରତ। ଅପରେସନ ସିନ୍ଦୂର ଆରମ୍ଭ ସମୟରେ ସିନ୍ଧୁ ଜଳ ଚୁକ୍ତି ଉପରେ ଭାରତର କଠୋର ଆଭିମୁଖ୍ୟରେ ଚିନ୍ତିତ ହୋଇ ପାକିସ୍ତାନ ଏବେ ଅନ୍ତର୍ଜାତୀୟ ମଞ୍ଚର ଦ୍ୱାରସ୍ଥ ହୋଇଛି। ପାକିସ୍ତାନ ଭାରତର ନିଷ୍ପତ୍ତିକୁ ଜାତିସଂଘ ସୁରକ୍ଷା ପରିଷଦ ଏବଂ ଜାତିସଂଘ ସାଧାରଣ ସଭାରେ ଉଠାଇଛି। ଏନେଇ ଜାତିସଂଘ ସାଧାରଣ ସଭାର ସଭାପତିଙ୍କୁ ଏକ ପତ୍ର ପ୍ରଦାନ କରିଛନ୍ତି ଜାତିସଂଘରେ ପାକିସ୍ତାନର ସ୍ଥାୟୀ ପ୍ରତିନିଧି ଆସିମ ଇଫ୍ତିଖାର ଅହମ୍ମଦ। ଚିଠିରେ ଭାରତର ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିବାକୁ ଆଞ୍ଚଳିକ ଶାନ୍ତି ଏବଂ ସୁରକ୍ଷା ପାଇଁ ଗମ୍ଭୀର ବିପଦ ବୋଲି ପାକିସ୍ତାନ କହିଛି।